150ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଯେଉଁ ଏକତା ଯାତ୍ରା ଆରମ୍ଭ କରୁଛୁ, ଢେଙ୍କାନାଳରେ ହେଉଛୁ, ଏ ବଡ଼ ଆଉ ଆଡ଼ମ୍ବରରେ ଆମେ କରୁଛୁ। ହଜାର ହଜାର ଯୁବକ ଯୁବତୀ, ଷ୍ଟୁଡେଣ୍ଟସ୍ ଆଉ ସବୁ ନାଗରିକ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାଙ୍କର ଏକତା ଯାତ୍ରା ତାଙ୍କ ନାଁରେ ଯେଉଁ ବାହାରୁଛି, ଏଇଟା ବହୁତ ଆବଶ୍ୟକ ଅଛି। ଦେଶର ଜନସାଧାରଣଙ୍କ ଭିତରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଉ ଏଇଟା ଜରୁରୀ ମଧ୍ୟ, କାରଣ ଦେଶର ଏକତା ଏକାନ୍ତ ଆବଶ୍ୟକ ଅଛି। ସମସ୍ତେ ଆମେ ଯଦି ଏକ ହେଇକି ଠିଆ ହେବା, ତାହେଲେ ଦେଶର ଶତ୍ରୁ ନିଶ୍ଚିତ ଭାବରେ ଡରିବ। କୌଣସି ଦେଶର ବାହ୍ୟ ଶତ୍ରୁ ଆମ ଉପରେ ଆକ୍ରମଣ ଆଉ କରିପାରିବ ନାହିଁ। ଆଉ ଏ ପ୍ରକାର ଭାବନା ସମସ୍ତଙ୍କ ମନରେ ଯେତେବେଳେ ଜାଗ୍ରତ ହେବ, ନିଶ୍ଚିତ ଭାବରେ ଦେଶ ଆଗକୁ ଯିବ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ନରେନ୍ଦ୍ର ମୋଦିଙ୍କର ଅଭିନବ ଉପାୟ। ତେଣୁ ଆମେ ସମସ୍ତେ ଏକ ହେଇଗଲେ ପ୍ରକୃତରେ ପୃଥିବୀ ନିଶ୍ଚିତ ଆମ ଇଏ ହେବ, ଆମେ ଭାରତବର୍ଷ ପୁଣି ବିଶ୍ୱର ଗୁରୁ ହେବ, ଏଥିରେ ଦ୍ୱିଧା କରିବାର କିଛି ନାହିଁ।